ଆସନ୍ତା ମାର୍ଚ୍ଚ ୧୫ ତାରିଖ ସୁଦ୍ଧା ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଲୋକାର୍ପିତ କରାଯିବ। ଫଳରେ ଏହି ଅଞ୍ଚଳର ରେଳଯାତ୍ରୀ ବିଭିନ୍ନ ସୁବିଧା ଉପଭୋଗ କରିପାରିବେ। ତେବେ ପାରଳାଖେମୁଣ୍ଡି ଷ୍ଟେସନ ପରିଦର୍ଶନରେ ଆସିଥିବା ଅବସରରେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ବିଶାଖାପାଟଣା ରେଳ ଡିଭିଜନର ଡିଆର୍ଏମ୍ ମନୋଜ କୁମାର ସାହୁ।
ହଁ, ଏବେ ଆମେ ଆଜି ଆସିଛୁ, ସେଇ ସନ୍ଦର୍ଭରେ ୟାକୁ ଇନ୍ସପେକ୍ସନ୍ କରୁଛୁ ଆଜି। ଆଉ ଏଠି ଆମର କ'ଣ କ'ଣ କାମ ବାକି ରହିଲା, ଆମର ଡିପାର୍ଟମେଣ୍ଟ ହେଡ଼୍ସ ବି ଆସିଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ଚର୍ଚ୍ଚା କରିକି ଏଇ କାମଟାକୁ ଯେତେ ଜଲ୍ଦି ହେବ ଆମେ ଚେଷ୍ଟା କରୁଛୁ ତାକୁ ଶେଷ କରିଦେବା ପାଇଁ। ତ ବାଲାନ୍ସ ୱାର୍କ ଯାହା ଯାହା ବି ଅଛି, ଇଲେକ୍ଟ୍ରିକାଲର ହେଲା, ସିଭିଲ୍ ଇଞ୍ଜିନିୟରିଂର ହେଲା, ଆଉ ପାସେଞ୍ଜର ଆମିନିଟି ୱାଇଜ୍ ଯାହା ବି କାମ ଆମର ବାକି ଅଛି, ସେଗୁଡ଼ାକ ଆଜି ଆମେ ସର୍ଭେ କରୁଛୁ। ଆଉ ସେଇ କାମଟାକୁ ଆମେ ଏକ୍ସପେଡାଇଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତାକୁ ଯେତେ ଜଲ୍ଦି ହେବ ଆମେ ବିଫୋର୍ 15th March ଆମେ ଚେଷ୍ଟା କରିବୁ ତାକୁ କମ୍ପ୍ଲିଟ୍ କରିଦେବା ପାଇଁ।
ଐତିହାସିକ ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିର୍ମାଣ କାର୍ଯ୍ୟ ଅମୃତ ଭାରତ ଯୋଜନା ମାଧ୍ୟମରେ ପ୍ରାୟ ବର୍ଷେ ପୂର୍ବରୁ ଆରମ୍ଭ ହୋଇଥିଲା। ତେବେ ଆସନ୍ତା ୧୫ ତାରିଖରେ ଏହା ଲୋକାର୍ପିତ ହେବ। ଏହା ପୂର୍ବରୁ ଷ୍ଟେସନର ଆବଶ୍ୟକୀୟ କାର୍ଯ୍ୟ ଶେଷ ହୋଇଛି କି ନାହିଁ, ତାର ତଦାରଖ କରିବା ପାଇଁ ବିଶାଖାପାଟଣା ରେଳ ଡିଭିଜନର ଡିଆର୍ଏମ୍ ଆସି ପହଞ୍ଚିଥିଲେ। ତାଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକୁ ଯାଞ୍ଚ କରାଯାଉଥିବା ବେଳେ ଯେଉଁ କାମ ବାକି ରହିଛି, ତାହା ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।